Hi guys, welcome to my new video. ତ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ମଝିରେ ଜମା ସ୍କିପ୍ କରିବେନି। ତ ଯଦି ସ୍କିପ୍ କଲେ ତାହେଲେ ଇଣ୍ଟରେଷ୍ଟିଂ ପାର୍ଟ ଗୁଡ଼ା ଛାଡ଼ିଦେବେ ନା, ତ ସେଥିଲାଗି। ତ ଆଜିର ଭିଡ଼ିଓଟା ହେଉଛି ଆମେ ଆମ ଛୋଟବେଳ ବିଷୟରେ କିଛି କହିବୁ। ତ ଆମେ ଜଣ ତ ଏଠି ଅଛୁ, ତ ଆମ ବିଷୟରେ କିଛି ଅଳ୍ପ କହିବୁ। ତ ଆଉ ଯେଉଁ ତିନି ଜଣ ନାହାନ୍ତି ତାଙ୍କ ବିଷୟରେ ଟିକେ ଅଧିକା କହିବୁ। ଆଉ ତାହେଲେ ଷ୍ଟାର୍ଟ କରୁଛୁ, ମଝିରେ ଜମା ସ୍କିପ୍ କରିବେନି। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ଷ୍ଟାର୍ଟ କରିବା ଚୁଲୁ। ଚୁଲୁ ଜାଣିଛ ତ କିଏ? ଓକେ, ହଁ, କ'ଣ ଏମିତି କହ ତା ବିଷୟରେ, ତୁ କହ ଜୋରେ।
ଚୁଲୁ ଗୋଟେ ଅଲଗା ପ୍ରକାର ପିଲା ଥିଲା। ମାନେ ଚୁଲୁ ସବୁ କଥାରେ ଖାଲି କହିବି ବାବାକୁ କହିଦେବି, ବାବାକୁ କହିଦେବି। ମାନେ ଯିଏ ବି ଟିକେ ତା ସହିତ ଲାଗିବ, ଭାରି ଫୁଲେଇ ଥିଲା ସେ। ଦିନେ କ'ଣ ହେଇଛି, ଆମେ ଟ୍ୟୁସନ୍ ଯାଇଥିଲୁ ସକାଳେ। ସକାଳେ ଟ୍ୟୁସନରେ ତାକୁ ମୁଁ ଗୋଟେ ମାରିଥିଲି, ତା ପେନ୍ ମୁଁ ନେଇ ଆସିଥିଲି। ସେଠୁ ମୁଁ କ'ଣ କଲି, ଘରୁ ସେଠୁ ଟ୍ୟୁସନ୍ ସରିଲା, ଟ୍ୟୁସନ୍ ସାରି ସ୍କୁଲ ଗଲୁ। ସ୍କୁଲରେ ସେ ମୋତେ କହିଲା, ମୋ ପେନ୍ ଆଣିଛୁ? ମୁଁ ଘରେ ଗୋଟେ ଥାକରେ ଲୁଚେଇ ଦେଇ ଯାଇଛି ପେନ୍ଟାକୁ। ମୁଁ କହିଲି ସେଠୁ
କାଳେ ସ୍କୁଲ ଗଲେ ମାଗିବ କି, ସେଥିଲାଗି ଲୁଚେଇ ଦେଇ ଯାଇଛି।
ପେନ୍ଟାକୁ ମୁଁ ଭାବିଲି, ମୁଁ କହିଲି ଲୁଚେଇ ଦେଇ ଗଲେ ସିଏ ତ ଆଉ ମାଗିବନି।
समझ रहे हो आप? समझ रहे हो?
କହିଲା, ମୋ ପେନ୍ ଆଣିଛୁ? ମୁଁ କହିଲି, କୋଉ ପେନ୍? ମୁଁ ନେଇନି। ସେଠୁ ସେ କହିଲା, ତୁ ନେଇଛୁ? ମୁଁ କହିଲି, ନା, ମୁଁ ଦେବିନି। ସେଠୁ କହିଲା, ଦବୁ ନା ମୋ ବାପାକୁ ଡାକି ଆଣିବି? ତାପରେ ମୁଁ କହିଲି, ନା, ମୁଁ ଦେବିନି। ସେଠୁ ସାଙ୍ଗେ ସାଙ୍ଗେ ଯାଇକି ତା ବାବାକୁ ଡାକି ନେଇ ଆସିଲା। ତା ବାବା ଆସି ଚିଲେଇଲେ ସ୍କୁଲରେ, ମୋ ପେନ୍ ନେଇଯାଇଛି ମୋ ଝିଅର, ଇଏ ସିଏ ଏମିତି ତା ବାବା ଚିଲେଇଲେ। ତାପରେ ସେଠୁ ବାଧ୍ୟ ହେଇ ଘରକୁ ଦୌଡ଼ି ଦୌଡ଼ି ଆସିକି ତା ପେନ୍ ନେଲି, ଗଲି।
ବହୁତ କେସ୍ ଅଛି ତାର, ବହୁତ କେସ୍। ଥରେ ଏମିତି ରିସେସରେ ଖାଉଥିଲୁ ସମସ୍ତେ ବସିକି, ସେ କ'ଣ କଲା, ଜଲ୍ଦି ଜଲ୍ଦି ଆଗେ ଖାଇଦେଇ ତଳୁ ତାର ଅଇଁଠା ଗୋଟେ ଆଣି ବୁନୁ ଥାଳିରେ ପକେଇଦେଲା। ବୁନୁ କ'ଣ କଲା, ଅଇଁଠା ହାତରେ ଗୋଟା ଚାପଡ଼ା ଲଗେଇଲା।
मजा आया और मैं ये जो मजा है हिंदुस्तान के हर व्यक्ति को देना।
ସାଙ୍ଗେ ସାଙ୍ଗେ ଗଲା, ତା ବାପା ଡାକି ଆଇଲା। ତାପରେ ଚାଲିଲା, ତା ବାବା ଆସି ପାଟି ଆଉ ଜୋରସୋରରେ ପୁରା। ତା କଥା ତ ଗଲା ଆଉ।
ତାପରେ ଥାର୍ଡରେ ଇଏ ଆସୁଛି। ଇଏ ଗୋଟେ ଏମିତି ପିଲା, ମାନେ ଯୋଉ ଜିନିଷ ଦବ ପୁଣି ପରେ ମାଗିବ। କ'ଣ ହେଇଛି ଥରେ ଆମକୁ, ହଁ, ଇଏ ପୁଣି ସ୍କୁଲ ଟାଇମରେ ବେଶୀ ସବୁବେଳେ ଖାଲି ଭୂତ କଥା ଗପିବ, ଆମକୁ ଡରେଇବ ଖାଲି ଇଏ। ସେ କ'ଣ ହେଇଛି, ତାପରେ ସବୁବେଳେ ଆମ ସାଙ୍ଗମାନଙ୍କୁ ସେ ତା ଘରୁ କ'ଣ 50 ଟଙ୍କା ଖଣ୍ଡେ ନେଇ ଆସିଥିବ।
पैसा ही पैसा होगा।
ତା ମାମୁଙ୍କ ପାଖରୁ ଆଣିକି ଆମକୁ ତାରା ଜହ୍ନ ଗୋଟେ ଚକୋଲେଟ୍ ଥିଲା ସେତେବେଳେ, ସେଟା ଟଙ୍କାଟାରେ ଚାରିଟା, ଟଙ୍କାଟେ ଚାରିଟା, ଟଙ୍କାଟାରେ ହଁ, ଟଙ୍କାଟେ ଚାରିଟା ଆଣିବ, ଆମକୁ ଦବ, ମାନେ ଯେତେ ଏତେ ଲେଖା ପୁରା ଦେଇଦବ।
ଚାରିଟା, ଚାରିଟା।
ତାପରେ ଯୋଉଦିନ ଧର ଝଗଡ଼ା ହେଇଥିବ, ଜଣଙ୍କ ସହିତ ବି ଝଗଡ଼ା ହେଲେ ସମସ୍ତଙ୍କୁ କହିବ ଆମ ଚକୋଲେଟ୍ ଦେ। ମାନେ ସେ ଆମେ ଚକୋଲେଟ୍ ତ ଖାଇଥିଲୁ 8 ଦିନ ତଳେ କି 15 ଦିନ ତଳେ, ସେ ଚକୋଲେଟ୍ କୋଉଠୁ ଆଣିବୁ? ଏମିତି ହୁଏ। ରୋନି ଆ ପଛରେ ସବୁବେଳେ ଖାଲି ବୁଲିବ। ସିଏ ଯୁଆଡ଼େ, ଇଏ ଯୁଆଡ଼େ, ସିଏ ତା ପଛରେ। ତାକୁ ଇଏ ଯଦି ବାଡ଼େଇବ ବି ତାକୁ କହିବ ମୋ ପଛରେ ଘୁରନା, ଇଏ ତାକୁ ସବୁବେଳେ କହିବ ତୁମ କୁକୁର, ତୁମ ପଛରେ ବୁଲୁଛୁ ମାନେ ତୁମ କୁକୁର। ତଥାପି ତାର ଖାତିର ନାହିଁ, ସିଏ ବୁଲିବ ଆ ପଛରେ ସବୁବେଳେ।
ମତେ ଟିକେ ସେମିତି ଅଧିକା ଭଲ ପାଏ ତ ସେଇଥିଲାଗି।
ତାପରେ ଆମେ ଟ୍ୟୁସନରେ ଦିଦି ୟାକୁ କହିବେ କି ରୋନିକୁ କହିବେ, ପୂଜା ହବ ହାକିମ, ତୁ ହବୁ ତା ଗୋଲାମ। ସିଏ ଏଇ ଯୋଉ ଟ୍ରଲି ବ୍ୟାଗ୍ ଯୋଉ ଧରିକି ଯାଆନ୍ତି ନା, ସିଏ ସେମିତି ଯିବ, ଇଏ ପଛରେ ରୋନି ସେଇଟା ଧରିକି ଯିବ, ତା ଗୋଲାମ ସିଏ। ରୋନି ତଥାପି ସେଗୁଡ଼ା କିଛି ସବୁ ଇଗ୍ନୋର କରେ। ଆ ପଛରେ ସେ ଯଦି ପଡ଼ିଥିବ, ସେ ସବୁବେଳେ କହିବ ଇଏ ପୂଜା, ମୁଁ ତା ମିକି। ସବୁବେଳେ ଫୁଲେଇ ହବ କିନ୍ତୁ ଭାରି। ସିଏ ଆକୁ ବେଷ୍ଟ ଫ୍ରେଣ୍ଡ ମାନୁଥିଲା, କିନ୍ତୁ ଇଏ ତାକୁ ବେଷ୍ଟ ଫ୍ରେଣ୍ଡ ମାନୁନଥିଲା।
ମିଛ କଥା କହୁଛୁ।
ଇଏ ଜମା ମାନେ ନା, ଏଇଟା ସତ।
ନା, ମୁଁ ତାକୁ ମାନେ ସେତେବେଳେ।
କାଇଁ ଏବେ ମାନୁନୁ?
ଏବେ ଗୋଟେ ଏବେ ମୁଁ କିନ୍ତୁ ମାନେ।
ନାଇଁ, ଏଇଟା ସତ କଥା। ସିଏ ଆକୁ ବହୁତ ଭଲ ପାଏ, କିନ୍ତୁ ଇଏ ଭଲ ପାଏ, କିନ୍ତୁ ବେଷ୍ଟ ଫ୍ରେଣ୍ଡ ବୋଲି ମାନେ।
ହଁ, ମୁଁ ବି ଭଲ ପାଏ। ତାର ଏକ୍ଜାମରେ ଲେଖି ଲେଖି ଦିଏ। ସେ କଥା କହୁନୁ।
ସେଇଟା ଦିଦି କୁହନ୍ତି ବୋଲି।
ହଁ ପା, ଦିଦି ଆହୁରି ମତେ ମନା କରନ୍ତି କି ତାର ତୁ ଲେଖିବୁନୁ, ତାର ଦଶମ ପରୀକ୍ଷା ଯାଇ ତୁ ଲେଖିଦେବୁ। ମୁଁ ଆଉ ତାର ଲେଖିଦିଏ।
ହଁ, ଆଉ ବୁନୁ କଣ କରିବ?
ପରମ କାମ୍ପିଷ୍ଟ।
ବହୁତ କଞ୍ଜୁସ ଥିଲା ସିଏ।
ଗୋଟେ କୁରକୁରି 5 ଦିନ ଖାଇବ ସିଏ, ବ୍ୟାଗରେ ପୁରେଇ ଗୋଟେ।
ଟିକେ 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 କରି ଖାଇବ।
बड़ा हरामी हो बेटा।
ଥରେ ମୋର ମନେ ଅଛି, ଇପି ଗୋଟେ ଦିନ ଆଣିଥିଲା। ଯୋଉଦିନ ଇପି ଆଣିଛି ସେଦିନ ଖାଇନି ସିଏ, 3 ଦିନ ପରେ ତାକୁ ରଖିଛି। 3 ଦିନ ତ ହେଇନଥିବ, 2 ଦିନ ଖଣ୍ଡେ ହେଇଥିବ ବୋଧେ। ତା ପରଦିନ ବୋଧେ ସେଠୁ ମତେ ଦେଲା, ମୁଁ ଖାଇଦେଲି। ମୁଁ ଜାଣି ଛୁଆ ବେଳ ନା, ସେଠୁ ଜାଣିଛି କଣ ଖାଇବା କଣ ଖରାପ ଭଲ, ମୁଁ ତ ଜାଣିପାରିନଥିଲି।
ସିଏ ମତେ ଦେଲା, ମୁଁ ବି ଖାଇଦେଲି। ତାପରେ ପରେ
ଖାଇବା ଦେଖିଲେ ତୁ ଗୋଟେ କଥା ଅଛି, ଖାଇବାର ଆର ନୋ କମ୍ପ୍ରମାଇଜ।
ପରେ
ଖାଇବା ଦେଖିଲେ ମାନେ ସେ ଯେତେ ଦିନ ଖାଇବା ହେଇଥାଉ, ଖାଇବା କଥା ମାନେ ଖାଇବ।
ଏଇଟା ବହୁତ ବେଜିତ, ବହୁତ ବେଜିତ ଏଇଟା।
ସଇଲା ଆ କଥା। ଇଏ ଆକୁ କିଛି ନାହିଁ, ବାସ୍ ଖାଲି ସକାଳୁ ଆକୁ ପଚାରିଦବ, "ରିନା, ତୁ କ'ଣ ଖାଇଛୁ?" ସବୁଦିନ ଆ ପାଟିରୁ ଶୁଣିବ ବାସି ବରା। କହିବ ବରା ଖାଇଛି। ତାମାନେ ବାସି ବରା ନା ଥୋନା କିଏ ସକାଳୁ ସକାଳୁ ଆଣି ତାକୁ ବରା କରିକି ଦବ? ତ ରାତିରେ ତା ବାପା ଚଣ୍ଡିଖୋଲ ଯିବେ, ଚଣ୍ଡିଖୋଲ ବରା ଆଣିବେ, ସକାଳୁ ଉଠିବ ମ୍ୟାଡ଼ାମ୍ ଖାଇବେ। ଏନି ଟାଇମ୍ ଯେତେବେଳେ ବି ପଚାରିବ, "ରିନା, କ'ଣ ଖାଇଛୁ?" ବାସି ବରା, ତା ଛଡ଼ା ଆଉ କିଛି ନାହିଁ।
ଏଇ ଯଦି ବି ଭିଡିଓ ଦେଖିକି କେହି ମୋ ରାଗିକି ମୋ ନମ୍ବର ଫମ୍ବର ବ୍ଲକ୍ କରିବନି, ହେଲା। ଆଉ ଥରେ କହିଛି, ଆମର ଗୋଟେ ସାଙ୍ଗଟେ ଅଛି ବୁବୁ, ସିଏ ଆମ ସ୍କୁଲରେ ପଢୁଥିଲା। ଆମେ ସେତେବେଳେ ଫୋର୍ଥ ଫିଫ୍ଥ ବୋଧେ ପଢୁଥିଲୁ। ବୁବୁ ସିଆଡୁ ଆସୁଛି ଦୌଡ଼ିକି, ଏଇ ଯୋଉ ସ୍କୁଲ ବାରଣ୍ଡା, ବୁନୁ ଏପଟୁ ଦୌଡ଼ିକି ଯାଉଛି।
ନା, ଦୌଡୁଥିଲେ କ'ଣ?
ନାଇଁ, ବୁନୁ ଯାଉଥିଲା।
ଘୋଷରା ଘୋଷିରି ଖେଳୁଥିଲେ ନା?
ନାଇଁ, ବୁନୁ ଯାଉଥିଲା ନା ସାର୍ଙ୍କୁ ଡାକିବା ପାଇଁ ଅଫିସ ଘରକୁ।
ଓ, ଯାଉଥିଲା।
ହଁ, ବୁବୁ ସିଆଡୁ ବାହାରିକି ଆସିଥିଲା ନା କଣ। ତାପରେ ବୁବୁର ବୁନୁର ଏମିତି ବି ପିଟା ପିଟି ହେଇଗଲେ।
ବୁନୁ ଦାନ୍ତ ଭାଙ୍ଗିଗଲା।
ଭାଙ୍ଗିଗଲା। ମାନେ ବୁବୁ ମୁଣ୍ଡ ଏମିତି, ମାନେ ବୁନୁର ଦାନ୍ତ ଭାଙ୍ଗିଗଲା।
ପଥର।
ତାପରେ ବୁନୁ କାନ୍ଦିଲା ବହୁତ। ବୁନୁ ପୁରା ଛୁଆ ବେଳେ ସିଙ୍ଗମ ଥିଲା।
ପୁରା ଇଏ ଥିଲା।
ବୁନୁ ପୁରା ଛୁଆ ବେଳେ ସୋଦି ସାଦି ପକେଇବ, ଏମିତି ରାଗିଥିଲା ସିଏ ବହୁତ। ଆଉ ବୁନୁ କଣ କରିବ, ତାକୁ ସବୁ କହିବୁ ଠିକ ଅଛି, ତା ବାପା ମା ରାଣ ପକେଇଦବ, ଗଲା ସଇଲା, ଆଉ ତତେ ମାରିଦବ ସିଏ। କହିବ ଆମ ସମସ୍ତଙ୍କୁ କହିବ, ଯାହା କହିବ କହିବ, ମୋ ବାପା ରାଣ, ମୋ ବୋଉ ରାଣ, ମୋ ପାଠ ରାଣ କହିବନି, ଆଉ ଯାହା କହିବ କହିବ।
ଆଉ ସଇଲା ନା ରୋନି ରହିଲା କି? ରୋନି କଥା ଗଲା। ଆଉ ସ୍କୁଲ ଲାଇଫରେ ଯଦି ଅଧିକା କେସ୍ କିଏ କରିଛି, ସେ ହେଉଛି ଚୁଲୁ। ତାର ସବୁବେଳେ ସବୁଦିନ ବୋଧେ କେସ୍, ତାର କିଛି ନାହିଁ। ଆଉ ଥରେ ତୁଷାର ବୋଲି ଗୋଟେ ଆମ ସାଙ୍ଗ ଥିଲା, ତାକୁ କ'ଣ କଲା, ଯେଉଁ ସ୍କୁଲ ବେଲ୍ କାଠିରେ ତା ମୁଣ୍ଡକୁ ବାଡ଼େଇ ଦେଲା, ତାର ଫୁଲିଗଲା। ବରଫ ଖୋଜି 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 କାହା ଘରେ ମିଳିଲାନି। ତ ସେ ଠିକ୍ ଟାଇମ୍କୁ ଗୋଟେ ଆଇସ୍କ୍ରିମ୍ ବାଲା ଆସିଲା। ତ ସେତେବେଳେ 2 ଟଙ୍କିଆ ରେଡ୍ କଲର୍ ଆଇସ୍କ୍ରିମ୍ ମିଳୁଥିଲା। ଆମେ ଲାଷ୍ଟକୁ ସେଇଆ 2 ଟଙ୍କିଆ କିଣିକି ହିଁ ଆଣି ତା ମୁଣ୍ଡରେ ଘଷିଲୁ। ମାନେ ଏତେ ସେ ଏତେ ଦୁଷ୍ଟ ଥିଲା ସେତେବେଳେ ତ।
ସ୍କୁଲ ବେଳେ ଆମ ଘର ପାଖରେ ସ୍କୁଲଟା, ଆଇସ୍କ୍ରିମ ବାଲା ଆସିବ ମାନେ ସ୍କୁଲରୁ ବାହାନା କରି ଘରକୁ ଦୌଡୁ। ସେତେବେଳେ ପେପ୍ସି ଥିଲା 2 ଟଙ୍କାରେ, ଗୋଟେ ଏତେ ଲମ୍ବା ଏତେ ମୋଟା ପେପ୍ସି।
ହଁ।
ତାପରେ ପୁଣି ଲେଖା ହେଇଥିବ ଏ ଫର ବି ଫର ସବୁ ଲେଖା ହେଇଥିବ।
ଏ ବି ସି, ହଁ, ଏମିତି ଲେଖା ହେଇଥିବ।
ସେଇଠୁ ଆମେ ମିଛ ବାହାନା କରି ଘରକୁ ଦୌଡ଼ିବୁ, ପୁରା ଆଇସ୍କ୍ରିମ ଖାଇବୁ। ଘରେ ସୋଦିବେ, ସ୍କୁଲରୁ କାହିଁକି ଆସିଛ? ତ ସେ ଯାହା ହଉ ବରଂ ସୋଦା ମାଡ଼ ଗାଳି ଯାହା ଅଛି, ମାନେ ଆଇସ୍କ୍ରିମ ମିଳିବା ଦରକାର।
ଆଉ ଗୋଟେ କଥା ମନେ ପଡିଲା। ଆଉ ରିସେସରେ ମାନେ ଆଳୁ ଚୋପା ଖାଇବାରେ ମାହିର। ମାନେ ଆଳୁ ପଛେ ତମେ ଖା, କିନ୍ତୁ ଚୋପା ମତେ ଦିଅ। ଥାଳି ଧରି ଗୋଟେ ବସିଆ ଚୋପା ଚୋପା ଦିଅ।
ଛୁଆବେଳେ, ଛୁଆବେଳେ।
ଯାହା ବି ହଉ। ଆଉ ମୁଁ ଏଇନା ବଡ ବଡ କଥା କହୁଛି କି?
ସେ ମାନେ ମାଇ ମାଛ ହେଇଥିଲା ଥୋଡି।
ଓହୋ, ଥୋଡି ନା। ସମସ୍ତଙ୍କ ଭିତରେ କଥା ସଇଲା। ଆମେ ତ 2 ଜଣ ଏଠି ଅଛୁ, ଆଉ 3 ଜଣ ଏଠି ନାହାନ୍ତି। ଯଦି ଭିଡ଼ିଓ ଦେଖୁଛ ତ ରାଗିବନି, ସତ କଥା କହିଛୁ। ରାଗିଲେ ବି ଆମର କିଛି ନାହିଁ। ତାପରେ ଭିଡ଼ିଓକୁ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଣ୍ଡ ସବସ୍କ୍ରାଇବ୍ କରିବ।